ଶନିବାର ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ନିର୍ବାଚନ ପରିଚାଳନା ପାଇଁ ସବୁ ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ବ୍ୟାଘ୍ର ପ୍ରକଳ୍ପକୁ ପ୍ରବେଶ ପାଇଁ ମିଳିଲା ଅନୁମତି। ଜୁଲାଇ 1ରୁ ଲାଗିଥିଲା କଟକଣା। ଧନତେରାସରେ ଭଲ ବେପାର ଆଶାରେ ବ୍ୟବସାୟୀ। ଟ୍ରେଣ୍ଡରେ ହାଲୁକା ଡିଜାଇନ୍ ଗହଣା, ଅଫର ଦେଉଛନ୍ତି ସୋରୁମ୍। ବଲାଙ୍ଗୀର ଜାମସର ନିକଟରେ ଟ୍ରକକୁ ପଛରୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ ଜଣେ ମୃତ, 7 ଗୁରୁତର। ଝାଡ଼ଖଣ୍ଡ ଚତରା ଥାନାରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ନକ୍ସଲ। ଗୋଟିଏ ସେମି ରାଇଫଲ ସମେତ 200 ଗୁଳି ଜବତ। ଡିଜିଟାଲ ଗିରଫଦାରୀ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କହିଲେ ଏହା ଅପରାଧ ନୁହେଁ, ନ୍ୟାୟ ବ୍ୟବସ୍ଥା ଉପରେ ଆକ୍ରମଣ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ଏୟାରଷ୍ଟ୍ରାଇକ୍ରେ 3 ଆଫଗାନ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ତାଲିବାନର ଦାବି। ମହିଳା ବିଶ୍ୱକପ୍, ଶ୍ରୀଲଙ୍କାକୁ 10 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା। ଆଜି ନ୍ୟୁଜିଲ୍ୟାଣ୍ଡ ପାକିସ୍ତାନ ମୁକାବିଲା।